ମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କହୁଥିଲେ ତାକୁ ମଧ୍ୟ ଆମେ ମାନେ ଶୁଣୁଥିଲୁ। ଏବଂ ଗୋଟେ କଥା ହେଉଛି ଯେ ଯେଉଁ କଥା SRC କହିଲେ ଯେ ଲୋକମାନଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ କିଛି ଲୋକଙ୍କୁ ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ କରାଯିବ। ଏଠି ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଏ ପରିଖି ପୁରା ସମୁଦ୍ର ମୁହାଣର ଚିତ୍ର ଦେଖାଉଛି। ସମୁଦ୍ରରେ ବଡ଼ ବଡ଼ ଉତ୍ଥାଳ ବର୍ତ୍ତମାନ ଦେଖିବାକୁ ମିଳୁଛି। ତା ସହିତ ଲୋକମାନେ ଦେଖନ୍ତୁ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକିନା ବର୍ତ୍ତମାନ ଏଠାରେ ରହିଛନ୍ତି, କାରଣ ଏଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଇଭାକୁଏସନ୍ ବର୍ତ୍ତମାନ କରାଯାଇ ନାହିଁ କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେତିକି ଲୋକ ଅଛନ୍ତି ଏଠାରେ, ଏଇ ଲୋକମାନଙ୍କୁ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ କେତେବେଳେ ଷ୍ଟାର୍ଟ ହେବ ତା ମଧ୍ୟ ସେମାନେ ଜାଣନ୍ତି ନାହିଁ। କେବଳ ତାଙ୍କ ପାଖରେ ମେସେଜ ଅଛି ଯେ ଯଦି ରାତିରେ ଅତ୍ୟଧିକ ବର୍ଷା ବା ପବନ ହେଲା ତାହେଲେ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଚାଲିଯିବେ। ତେବେ ଏ ସମ୍ପର୍କରେ ଟିକେ ଜାଣିବା। ଭାଇ, ଆପଣଙ୍କର ଏଠି କ'ଣ ସବୁ ବ୍ୟବସ୍ଥା ହେଇଛି? ଆପଣମାନେ କାହିଁକି ବର୍ତ୍ତମାନ ନିରାପଦ ସ୍ଥାନକୁ କାହିଁକି ଯାଉନାହାନ୍ତି ପିଲା ଛୁଆଙ୍କୁ ଧରି?
ଏଠି ତ କିଛି ବ୍ୟବସ୍ଥା ନାହିଁ, କିଛି ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ନାହିଁ, ପ୍ରଶାସନ କିଛି ଆସିନାହିଁ ଏଠି କେହି। ଯଦି ଆସିଲେ ସେମାନେ କହି କହି ରାସ୍ତା ଚାଲିଗଲେ, ଆଉ କିଛି କହିଲେ ବି ନାହିଁ। ଏବେ ଏଠି ବାତ୍ୟା ସେଣ୍ଟର ନାହିଁ, ବାତ୍ୟା ସେଣ୍ଟର ବହୁତ ଦୂରରେ, ଏଠୁ ବାତ୍ୟା ସେଣ୍ଟର ନିହାତି 1 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସୁଦ୍ଧା କିଛି ପ୍ରଶାସନର ପଦକ୍ଷେପ ନାହିଁ। ଯଦି ହେଲା ଏଠି ଅଙ୍ଗନବାଡ଼ି ଅଛି, ସେଠି ବି କିଛି ଲୋକ ଯାଇ ରହିବେ, ଖାଇବେ କ'ଣ? ଏଠି ବର୍ତ୍ତମାନ ସେଠି ବି କିଛି ବ୍ୟବସ୍ଥା ନାହିଁ। ଯେ ଅଙ୍ଗନବାଡ଼ି ଦିଦି ଯାଇ କହୁଥିଲେ ଯେ ଆସ ଏଠି ରହିବ, ସମସ୍ତେ ଖାଇବେ କରେ, ଯେ ଖାଇବ ସେଠି କିଛି ବି ନାହିଁ, ଅନ୍ଧାରରେ ନା ଲାଲୁ ଅଛି ନା କିଛି ଅଛି ନା, ଅନ୍ଧାରରେ ରହିବେ।
ବର୍ତ୍ତମାନ ଆପଣମାନେ ଏଠି ପାଖରେ କ'ଣ ରହିଛି ସୁବିଧା? ଅଙ୍ଗନବାଡ଼ି କେନ୍ଦ୍ର ନା ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଥିବ, ଆପଣ ନିଶ୍ଚୟ ସେଇଠି ଯାଇପାରିବେ।
ପାଖରେ ଆଜ୍ଞା ଅଙ୍ଗନବାଡ଼ି ଅଛି, ପାଖରେ ସୁବିଧା ହୁଏ। ମାଝିଚକ ଲୋକ ପାଇଁ ଏଠି ଧର 200-300 ଘର ଅଛି, ସେମାନେ ସବୁ ଏଇ କୋଷ୍ଟାଲ ବେଲ୍ଟର ଲୋକ, ସେମାନଙ୍କ ପାଖରେ ଗୋଟେ ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ି ତାଳବରୀ ଅଙ୍ଗନବାଡ଼ି ବହୁତ ତାଳବରୀ ବାତ୍ୟା ସେଣ୍ଟର ବହୁତ ଦୂର, ତାଳବରୀ ବାତ୍ୟା ସେଣ୍ଟର, ସେଥିପାଇଁ ଏଠି ଅଙ୍ଗନବାଡ଼ି ରହିବା ପାଇଁ
ଆଉ ଗୋଟେ କଥା ହେଉଛି, ଆପଣ ପୂର୍ବରୁ ବି ଗଲା ଥରକ ଅମ୍ଫାନ ବାତ୍ୟା ଦେଖେଇଥିଲେ, ସେତେବେଳେ କ'ଣ ଭାବୁଥିଲେ? ବର୍ତ୍ତମାନ ଯେଉଁ ଲାଗୁଛି ଯେଉଁ ବର୍ଷା ଯେଉଁ ପବନ ତା ରାତିରେ ବଢ଼ିବ, ଇଏ କେତେ କ୍ଷୟକ୍ଷତି କରିବ? ଆପଣମାନେ ଉଚ୍ଚ ସ୍ଥାନରେ ଅଛନ୍ତି, ଏଠି ପାଣି ଅପେକ୍ଷା ପବନର ମାଡ଼ ଅଧିକା ହେବ।
ନିଶ୍ଚିତ ଭାବରେ, କାହିଁକିନା ଆଗଥର ଯେଉଁ ଅମ୍ଫାନକୁ ମୁକାବିଲା କରିଥିଲୁ, ମୁଁ ଭାବୁଛି ଯେଉଁ ହିସାବରେ ମାନେ ଟିଭି ନ୍ୟୁଜ୍ ଶୁଣି ଦେଖୁଛେ, ତାହେଲେ ଆମେ ଆଗରୁ ଭୟଭୀତ ହେଇଯାଉଛୁ। କିନ୍ତୁ କ'ଣ କରିବୁ, ରାତି ବେଳେ କୁଆଡ଼େ ଯିବୁ, କେଉଁଠି କରିବୁ, ଛୁଆ ପିଲା ନେଇ କୁଆଡ଼େ ଯିବୁ? ସେଥିପାଇଁ ଆମେ ଭାବୁଛୁ ଯଦି ରାତିରେ କୌଣସି ପ୍ରଶାସନର ଅସୁବିଧା ଆସେ ତାହେଲେ ଆମେ ଯାଇକି ଅଙ୍ଗନବାଡ଼ି ସେଣ୍ଟର ରହିବୁ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ପରୀକ୍ଷାରେ ଲୋକଙ୍କର ପ୍ରତିକ୍ରିୟା ଏବଂ ଯେଉଁ କଥା ଆମେ ମଧ୍ୟ କହୁଥିଲୁ, ସମୁଦ୍ର ମୁହାଣରେ ଏମାନେ ରହିଛନ୍ତି। ଗୋଟେ ପଟେ ବୁଢ଼ାବଳଙ୍ଗ ନଦୀ ଏବଂ କିଛି ଦୂରରେ ଦେଖନ୍ତୁ ଅଶାନ୍ତ ସମୁଦ୍ର। ରାତି ବଢ଼ୁଥିବା ସହିତ, ସନ୍ଧ୍ୟା ବଢ଼ୁଥିବା ସହିତ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ରୂପ ଧାରଣ କରୁଛି, ଉଗ୍ର ରୂପ ମଧ୍ୟ ଧାରଣ କରୁଛି। ଏବଂ ଯେଉଁମାନେ ଅଛନ୍ତି ପିଲା ଛୁଆଙ୍କୁ ନେଇକିନା ଏଇ ଯେଉଁ ଉଚ୍ଚ ସ୍ଥାନରେ, ସେମାନେ କେତେବେଳେ ନିରାପଦ ସ୍ଥାନକୁ ଯିବେ ତାହା ମଧ୍ୟ ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ। ଏବଂ ସେମାନେ ଗୋଟେ କଥା କହୁଛନ୍ତି ଯେ ଯେଉଁ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି ଇଏ ସେଠାରୁ ବହୁତ ଦୂର, କିନ୍ତୁ ତାପରେ ବି ସେମାନେ ଯିବା ଉଚିତ। କିନ୍ତୁ ଆମେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେବୁ, ବେଳ ଥାଉ ଥାଉ ସେମାନେ ସାବଧାନ ହେବା ଦରକାର ଏବଂ ନିରାପଦ ସ୍ଥାନକୁ ଚାଲିଯିବା ଦରକାର।